ପହଲଗାମ ଆତଙ୍କୀ ହମଲାରେ ମୃତ ପ୍ରଶାନ୍ତ ଶତପଥୀଙ୍କ ସ୍ମୃତିରେ ବାଲେଶ୍ବରରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ବର ସିପେଟ ଅଫିସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପ୍ରଶାନ୍ତଙ୍କ ସାଥୀ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଏକାଠି ହୋଇ କ୍ୟାଣ୍ଡେଲ ଜାଳିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ବାଲେଶ୍ବର ସିପେଟ ଅଫିସରେ ଆକାଉଣ୍ଟାଣ୍ଟ ଥିଲେ ପ୍ରଶାନ୍ତ। ଗତ 22 ତାରିଖରେ ପହଲଗାମରେ ବୈସାରନ ଘାଟିରେ ହୋଇଥିବା ଆକ୍ରମଣରେ ପ୍ରଶାନ୍ତଙ୍କ ଜୀବନ ଯାଇଥିଲା।
ଆମର ଦୁଃଖଦ ଘଟଣା, ଆମେ ବାଲେଶ୍ୱରବାସୀ ପ୍ରଶାନ୍ତ କୁମାର ଶତପଥୀ, ସେ ତାଙ୍କର ଏଥିରେ ଆତଙ୍କବାଦୀ ଗୁଳିରେ ଦେହାନ୍ତ ହେଇଛି। ଆମର କର୍ମଚାରୀ 2012 11ରୁ ସେ ସିପେଟ ସହିତ ଜଡ଼ିତ। 11ରେ ଥିଲେ ସେ, ମଝିରେ ଯାଇଥିଲେ ସିପେଟ, ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ପୁଣି ଆସିଲେ, 20 21ରେ ଆସିଛନ୍ତି। ଯଦି ଆମ ସହିତ ଜଡ଼ିତ, ବହୁତ ସକ୍ରିୟ ଥିଲେ ଆମ ପାଇଁ, ଆଉ ଆମ ପାଇଁ ଗୋଟେ ଆସେଟ ଆମେ ଥିଲେ, ଆମେ ହରେଇଛୁ ତାକୁ। ଆଉ ଦୁଃଖଦ ଘଟଣା, ଇଏ ଆତଙ୍କବାଦୀ ପାଇଁ ବିରୋଧରେ ଆମେ କ୍ୟାଣ୍ଡେଲ ଯାତ୍ରା କରୁ।
ପହଲଗାମ ଆତଙ୍କୀ ହମଲାରେ ମୃତ ପ୍ରଶାନ୍ତ ଶତପଥୀଙ୍କ ସ୍ମୃତିରେ ବାଲେଶ୍ବରରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ବର ସିପେଟ ଅଫିସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପ୍ରଶାନ୍ତଙ୍କ ସାଥୀ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଏକାଠି ହୋଇ କ୍ୟାଣ୍ଡେଲ ଜାଳିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ବାଲେଶ୍ବର ସିପେଟ ଅଫିସରେ ଆକାଉଣ୍ଟାଣ୍ଟ ଥିଲେ ପ୍ରଶାନ୍ତ। ଗତ 22 ତାରିଖରେ ପହଲଗାମରେ ବୈସାରନ ଘାଟିରେ ହୋଇଥିବା ଆକ୍ରମଣରେ ପ୍ରଶାନ୍ତଙ୍କ ଜୀବନ ଯାଇଥିଲା।
ଆମର ଦୁଃଖଦ ଘଟଣା, ଆମେ ବାଲେଶ୍ୱରବାସୀ ପ୍ରଶାନ୍ତ କୁମାର ଶତପଥୀ, ସେ ତାଙ୍କର ଏଥିରେ ଆତଙ୍କବାଦୀ ଗୁଳିରେ ଦେହାନ୍ତ ହେଇଛି। ଆମର କର୍ମଚାରୀ 2012 11ରୁ ସେ ସିପେଟ ସହିତ ଜଡ଼ିତ। 11ରେ ଥିଲେ ସେ, ମଝିରେ ଯାଇଥିଲେ ସିପେଟ, ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ପୁଣି ଆସିଲେ, 20 21ରେ ଆସିଛନ୍ତି। ଯଦି ଆମ ସହିତ ଜଡ଼ିତ, ବହୁତ ସକ୍ରିୟ ଥିଲେ ଆମ ପାଇଁ, ଆଉ ଆମ ପାଇଁ ଗୋଟେ ଆସେଟ ଆମେ ଥିଲେ, ଆମେ ହରେଇଛୁ ତାକୁ। ଆଉ ଦୁଃଖଦ ଘଟଣା, ଇଏ ଆତଙ୍କବାଦୀ ପାଇଁ ବିରୋଧରେ ଆମେ କ୍ୟାଣ୍ଡେଲ ଯାତ୍ରା କରୁ।